ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖୁସି ଖବର ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ତ ତା ପୂର୍ବରୁ କିଛି ଛୋଟ ଛୋଟ ଅପଡ଼େଟ୍ ଆପଣଙ୍କୁ ଦେଇଦେବି। ତାପରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଓଡ଼ିଶାର କର୍ମଚାରୀ ଏବଂ ଭାରତର କର୍ମଚାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କର୍ମଚାରୀଙ୍କ ପାଇଁ ଖୁସି ଖବର ମୁଁ ନେଇକରି ଆସିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣ ମିସ୍ କରିଯିବେ ଖୁସି ଖବରକୁ। ବହୁତ ସାରା ଖୁସି ଖବର ଅଛି। ତ ଚାଲନ୍ତୁ ଯିବା, ଜାଣିବା ଆଜିର ବର୍ତ୍ତମାନର ଖବର। ସ୍କୁଲରେ ପୁଅ ଝିଅ ସାଥିରେ ବସିବା ଏବଂ ପରସ୍ପରକୁ ଆଲିଙ୍ଗନ କରିବା ଭାରତୀୟ ସଂସ୍କୃତି ବିରୋଧୀ ବୋଲି କେରଳ ମନ୍ତ୍ରୀ କହିଛନ୍ତି। ତ ତିରୁବନନ୍ତପୁରମର ଘଟଣା। କେରଳର ଏଜାବ ହିନ୍ଦୁ ସମ୍ପ୍ରଦାୟର ବିଶିଷ୍ଟ ନେତା ବେଲାପଲ୍ଲୀ ନେଟସନ୍ ନିଜ ବୟାନକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି। ପୁଅ ଝିଅ ସାଥିରେ ବସିବା ଭାରତୀୟ ସଂସ୍କୃତି ବିରୋଧୀ ବୋଲି ସେ କହିକି ଅନେକ ସମସ୍ୟା ସୃଷ୍ଟି କରିଛନ୍ତି। ଚାଲନ୍ତୁ ଯିବ ଡିଏ ଖବରକୁ। ତ ବର୍ତ୍ତମାନ ଆମେ ଯିବା ଡିଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଏ ଖବରକୁ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଏ ଖବର ହେଉଛି ଆପଣଙ୍କ ପାଇଁ, ଦେଖନ୍ତୁ, Seventh Pay Commission, 38% DA hike for central government employees likely to be announced next month. ତ ଅପଡେଟ୍ସ କ'ଣ ଆସିଛି ନା, seventh pay commissioner latest update, central government employees who have been waiting with a bated breath for announcement on hike in DA may hear the good news by next month. ତ ଆସନ୍ତା ମାସରେ ନିଶ୍ଚିତ ଭାବରେ ଖୁସି ଖବର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଣ୍ଟରରେ କାମ କରୁଥିବା କର୍ମଚାରୀମାନେ ନିଶ୍ଚିତ ଭାବରେ ଖୁସି ଖବର ପାଇବେ ଏବଂ 38% ତାଙ୍କର ଡିଏ ପହଞ୍ଚିଯିବ। ତ ଆଗକୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି। ତ ତା ପୂର୍ବରୁ ଦେଖିନିଅନ୍ତୁ ଯେ ଶିକ୍ଷକ ବଦଳି ଦାବିରେ ଧାରଣାରେ ଗ୍ରାମବାସୀ। କେନ୍ଦୁଝର ଆନନ୍ଦପୁର ଡିହସାହି ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା ଏଥିପାଇଁ ଘଟିଛି। ତ ପ୍ରଧାନମନ୍ତ୍ରୀ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷୟିତ୍ରୀ ମାଡ଼ ପରେ ଉଭୟଙ୍କୁ ବଦଳି ଦାବି କରି ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ ଗ୍ରାମବାସୀ। ଚାଲନ୍ତୁ ଯିବା ଡିଏ ଖବରକୁ। ଦେଖନ୍ତୁ, ଡିଏ ଆଣ୍ଡ HRA ଆପଣଙ୍କର ବଢ଼ିବାକୁ ଯାଉଛି, ଯେଉଁଠିକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କର୍ମଚାରୀଙ୍କ ପାଇଁ ଖୁସି ଖବର। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତା ମାସ ପାଇବାକୁ ଯାଉଛନ୍ତି। ତ ସେ ସମ୍ବନ୍ଧରେ ଆପଣଙ୍କୁ ଡିଟେଲ୍ସ ଆମେ ନିଶ୍ଚିତ ଭାବରେ ଅପଡ଼େଟ୍ କରିବୁ। ଏ ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଏଇ କଥାଟିକୁ ସେୟାର କରି ସମସ୍ତଙ୍କୁ ଖୁସି ଖବର ବାଣ୍ଟନ୍ତୁ। ଦେଖନ୍ତୁ ଯେ DA 3% and HRA file of Seventh Pay Commission table ଉପରେ ଫାଇଲ୍, ଦସ୍ତଖତ ଖୁବ୍ ଜଲ୍ଦି। ତ ଆପଣଙ୍କୁ କହି ରଖୁଛୁ ଯେ ଆସନ୍ତା ମାସ ମଧ୍ୟ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କର୍ମଚାରୀ ପାଇବାକୁ ଯାଉଛନ୍ତି ଡିଏ 3% ଏବଂ HRA seventh pay ଅନୁସାରେ ପାଇବାକୁ ଯାଉଛନ୍ତି ଦରମା। ନିଶ୍ଚିତ ଭାବରେ ଖୁସି ଖବର। ଲାଇକ୍ ଟିଏ ଦବାଇ ଦିଅନ୍ତୁ ଏବଂ ଡିଏ ଲେଖି କମେଣ୍ଟ ବକ୍ସରେ ଡିଏ ଲେଖନ୍ତୁ, ଯାହାଫଳରେ କି ଶୀଘ୍ର ଦସ୍ତଖତ ଆପଣଙ୍କର ହେବ। ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖୁଛୁ ଯେ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବରରେ ଆପଣ ଡିଏ ହାଇକ୍ ଡିଏ ପାଇବାକୁ ଯାଉଛନ୍ତି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।